ପାଇଁ ଦାବି କରି ବ୍ଲକ ଅଫିସ ଘେରାଉ କଲେ ମହିଳା। ନିଜ ଗ୍ରାମରେ ପାନୀୟ ଜଳ ମିଳୁନଥିବାରୁ ମହିଳାମାନେ କରିଛନ୍ତି ପ୍ରତିବାଦ। ପଟ୍ଟାମୁଣ୍ଡାଇ ବ୍ଲକ ନରସିଂହପୁର ପଞ୍ଚାୟତ ଐନିପଡ଼ା ଗ୍ରାମର ମହିଳାମାନେ ଆଜି ବ୍ଲକ ଅଫିସକୁ ଆସି ଗାଁରେ ପାଣି ନ ମିଳିବାରୁ ବିଡିଓଙ୍କୁ ଅଭିଯୋଗ କରିଛନ୍ତି। ମାତ୍ର ବିଡିଓ ସେମାନଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ମହିଳାମାନଙ୍କୁ ଦେଖା ନ ଦେଇ ସେମାନଙ୍କୁ ଖରାରେ ବସାଇ ନିଜେ ଅଫିସ ଭିତରେ ବସି ରହିଥିଲେ ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ଗାଁରେ 1000ରୁ ଉର୍ଦ୍ଧ୍ୱ ଲୋକ ଥିବା ବେଳେ ମାତ୍ର ଗୋଟିଏ ଭଙ୍ଗା ନଳକୂପ ଉପରେ ପିଇବା ପାଣି ପାଇଁ ନିର୍ଭର କରିବାକୁ ପଡୁଛି ବୋଲି ମହିଳାମାନେ କହିଛନ୍ତି।
ନା, ମମତା ସେଠି। ପାଣି ଦୁଇଟି ଟ୍ୟୁବୱେଲ୍ ଥିଲା ଆମର, 100 ଘର ଚଳଉ ସେଇଥିରେ। ଗୋଟେ ଟ୍ୟୁବୱେଲ୍ 2 ମାସ ହେଲା ଅସଜ ହେଲାଣି, ଆଉ ଗୋଟେ ଟ୍ୟୁବୱେଲ୍ ଧଇଁଆ ଟ୍ୟୁବୱେଲ୍ 40 ବର୍ଷ ହେଲାଣି, ତା ଦେହରୁ ପାଣି ବାହାରୁନ। ସ୍ତ୍ରୀ ଲୋକମାନେ ସବୁ ନାଗୁଛନ୍ତି ମାଡ଼ଗୋଳ ବାଡ଼ାପିଟି। ନମ୍ବର ଦେଇକି ଆମେ ପାଣି ନେଉଛୁ। ଖରା ବର୍ଷା ସବୁ ରାତି ସାରା ଛିଡ଼ା ହେଇକି ପାଣି ନେଉଛୁ। ଆମେ 10 ଦିନ ତଳେ ଆସିକିନି ଅଭିଯୋଗ କଲୁ ଜିଆଇ ଅଫିସରଙ୍କ ପାଖରେ। ସେମାନେ କହିଲେ ଆମେ ତୁରନ୍ତ କାଲି ଯାଇକିନି ସଜ କରିଦେବୁ। ଗଲେ ନାହିଁ, 10 ଦିନ ଅପେକ୍ଷା କଲୁ, ତାପରେ ପୁଣି ଆଜି ଆସିଛୁ। ଆମେ ଆଜି ଅଭିଯୋଗ କଲୁ, ଆମକୁ ବିଡ଼ିଓ ସାରେ ଖରାରେ ଛିଡ଼ା କରିକିଣି ତାଲା ପକାଇଦେଲେ। ଆମେ ଖରାରେ ଛିଡ଼ା ହେଇଛୁ, 40 ଜଣ ସ୍ତ୍ରୀ ଲୋକ ଆମେ ଆସିଛୁ। କହିଲେ ତ ଆମେ ଟ୍ୟୁବୱେଲ୍ ସଜ କରିଦେଉଛୁ, ପୁରୁଣା ଟ୍ୟୁବୱେଲ୍ ଯାଉ। ଆମେ କହିଛୁ, ଫୋନ୍ କରିଦେଇଛୁ, ସେ ସଜ କରିଦେବେ, ତମେ ଯାଅ, ତମେ ଯାଅ ବୋଲି ତାଲା ପକାଇ ଦେଇକିନି ତାଙ୍କର ଗଲେ। ଆମେ ଆମର ଖରାରେ ଛିଡ଼ା ହେଇଛୁ।
ତେବେ ସେମାନଙ୍କ ଜଳ ସମସ୍ୟା ଦୂର ନହେଲେ ସେମାନେ ଅଫିସ ଆଗରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନଜରକୁ ତ ଏବେ ଆସିଲା। ସେ ଆସିକି ମୋତେ ଅଭିଯୋଗ କହିଲେ। ସେ ଦୃଷ୍ଟିରୁ ମୁଁ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର RWSSକୁ ତାଙ୍କୁ ମେସେଜ୍ କରିଛି। ତାଙ୍କୁ ମୁଁ ଟେଲିଫୋନ୍ କହିଛି ତାଙ୍କୁ, ସେ ଯଥାଶୀଘ୍ର ଯାଇକି ସେଠି ପହଞ୍ଚିକି ତା'ର ଅନୁଧ୍ୟାନ କରିବେ, ତାଙ୍କର ଇନକ୍ୱାରି କରିକି ଦେଖିବେ କେମିତି ତା'ର ସଲ୍ୟୁସନ୍ କ'ଣ ବାହାରି ପାରିବ, ଟ୍ୟୁବୱେଲ୍ ମରାମତି ହେଲେ ତାହା କରିବେ ହେଲା।
ଅଭିଯୋଗ କରୁଛନ୍ତି ଯେ ଆସିକି ଅଭିଯୋଗ ପାଇଁ ଆପଣ ବାହାରେ ଠିଆ କରିଦେଉଛନ୍ତି ଖରାରେ।
ନା, ବାହାରେ ନାହିଁ, ମୁଁ ତାଙ୍କ ସହିତ କଥାବାର୍ତ୍ତା କଲି, ଆରାମରେ କଥା ହେଇଛି। ଏବେ ତ କଥା ହେଇକି ଆସିଲୁ ଏବେ, ଠିକ୍ ଅଛି।
ଆମେ ଖରା ଠିଆ ହେଇଛୁ ସାର୍, ଆମକୁ ବାହାରକୁ ତାଲା
ମୁଁ ତାଙ୍କୁ ଅଲଗା ଟିକେ କଥା କହିକି ତାଙ୍କୁ ବୁଝେଇ ସାରିଲିଣି। ତାଙ୍କ ସହିତ ଥରେ ଇଣ୍ଟରାକ୍ସନ୍ ହେଇଯାଇଛି। ମୁଁ ସେ ତାଙ୍କ ସାମ୍ନାରେ ହିଁ ମୁଁ ଆମର RWSS assistant ଇଞ୍ଜିନିୟରଙ୍କୁ ଫୋନ୍ କରିକି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ସେ ଯାଇକି ଠିକ୍ ଜାଗାରେ ପହଞ୍ଚିକି ତାର କରିବେ।
ରାଜନଗରରୁ କୁମାରେଶ ନାୟକଙ୍କ ରିପୋର୍ଟ, NNS Odia.